ଭାଇର ଆମର ଫ୍ୟାନ୍ ମାନେ ସବୁ ଦେଖା ହେଇଛନ୍ତି।
ସଦାବେଳେ ପୁରା।
ଭାଉଜ ପାଣି ପିଉଥିଲେ ହେଲା।
ପୁରା ମୁଁ ଆସିକି ପହଞ୍ଚି ଯାଇଛି ମୋ ସାଙ୍ଗ ପାଖରେ। ଆପଣ ତାକୁ ଚିହ୍ନିଥିବେ ନ ଚିହ୍ନିଥିବେ ଜାଣିନି, କିନ୍ତୁ ମୋ ଛୁଆବେଳ ସାଙ୍ଗ ସେ। ଆମେ କୋଉ କୁହନ୍ତି ଚଡି ବଡି ଦୋସ୍ତ, ସେ ବଳ ସବୁ ଲାଗିଯିବା।
ଚେନ୍, ତାପରେ ଏଇଠି ଆମର ଏଇଟା।
ଲାଜ କରୁଛି।
ଭାଇ, ଏତେ ଗୋରା ହବାର ରହସ୍ୟ?
ରାତି ଅନିଦ୍ରା।
ରାତି ଅନିଦ୍ରା।
ହୋଟେଲ ମୁଁ କହିକି ଆସିଲି, ଏବେ ଦେଖିକି ପଚାରୁଛି ବାଟରେ, ଏଇଟା ତୋର ଫାଇଭ୍ ଷ୍ଟାର ହୋଟେଲ ହେଇଗଲା, ହେଇଗଲା ଘରୁ।
ଚାଲନ୍ତୁ ଆଜି ଖାଇବା।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି welcome କରୁଛି ଆପଣଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ କେଉଁଠିକି ଯିବି, କ'ଣ କରିବି, ସେଇଟା ମୁଁ ବି ମାଇଣ୍ଡ ସେଟ୍ କରିନି। ଆଉ ମୋର ଗୋଟେ ସ୍କୁଲ ବେଳର ସାଙ୍ଗ ଯେ ତା ସହିତ ମୁଁ ବୁଲାବୁଲି କରିବାକୁ ଆଜି ଯାଉଛି। କେଉଁଠିକି ଯାଉଛି, କ'ଣ ଯାଉଛି, ଟିକେ ଦେଖିଲେ ତ ଜାଣିବେ ନା। ମୁଁ ଯଦି ସବୁ ଏବେ କହିଦେବି, ଆଗକୁ ମଜା କ'ଣ ପାଇବେ? ତ ଯିବା, ସାଙ୍ଗଟା ଅପେକ୍ଷା କଲାଣି। ମୁଁ ତାକୁ ଟାଇମ୍ ଦେଇଥିଲି 11ଟା, ଆସିକି 12:30 ହେଲାଣି। ଜଲ୍ଦି ଜଲ୍ଦି ତା ପାଖକୁ ଯିବା, ତାପରେ ସେଇଠୁ ଡାଇରେକ୍ଟ ବାହାରିବା ଆମେ ଯେଉଁଠିକି ମାଇଣ୍ଡ ସେଟ୍ କରୁଛୁ, ପ୍ଲାନ୍ କରୁଛୁ। ସିଏ ବି ଜାଣିନି କେଉଁଠିକି ଯିବା, ବାସ୍ ମୁଁ ତାକୁ କହିଛି ତ ଗୋଟେ ଫାଇଭ୍ ଷ୍ଟାର ରେଷ୍ଟୁରାଣ୍ଟ ନେଇକି ଯିବି ବୋଲି। ତ ଯିବା, ଏଇଠୁ ବାହାରିବା। ସେ ଜାଗାଟା କେଉଁଠି, କ'ଣ କେମିତି ହେଇଥିବ, ଆପଣମାନେ ଦେଖିଲେ ଜାଣିପାରିବେ। ତ ମୁଁ ଆସିକି ପହଞ୍ଚି ଯାଇଛି ମୋ ସାଙ୍ଗ ପାଖରେ। ଆପଣ ତାକୁ ଚିହ୍ନିଥିବେ ନ ଚିହ୍ନିଥିବେ ଜାଣିନି, କିନ୍ତୁ ମୋ ଛୁଆବେଳ ସାଙ୍ଗ ସେ। ଆମେ କେଉଁ କୁହନ୍ତି ଚଡି ବଡି ଦୋସ୍ତ, ସେଇଭଳିଆ ସାଙ୍ଗ ଆମେ। ସାଙ୍ଗ, ମୋ ପବ୍ଲିକ୍।
ହାଇ ହାଇ ଫ୍ରେଣ୍ଡ।
ଆମ ସବସ୍କ୍ରାଇବ୍ ମାନେ କିଛି।
ସବସ୍କ୍ରାଇବ୍ ମାନେ କହିବାକୁ ଚାହୁଁଛି ଯେ ସାଙ୍ଗଟାକୁ ଭିଡ଼ିଓ ଦେଖନ୍ତୁ, ଭଲ ଭଲ କଣ୍ଟେଣ୍ଟ ସିଏ ଆଣୁଛି, ଆଉ ଲାଇକ୍ କରନ୍ତୁ, ଆଉ ସେ ବହୁତ ଆଗକୁ ଯାଉ, ସେଇଟା ଆମେ ଚାହୁଁଛୁ।
ସେଇଥିପାଇଁ ଏଇଭଳିଆ ସାଙ୍ଗ ମୁଁ ରଖିଛି। ହଁ, ତ ଆମେ ଆଜି କେଉଁଠି ଯାଉଛୁ ଜାଣିଛୁ ନା ଜାଣିନୁ?
ମୁଁ ଜାଣିନି, କୁଆଡ଼େ ନେଇକି ଯିବୁ?
ମୁଁ ତ ତୋତେ ଫୋନ୍ କରିକି କହିଲି ସକାଳୁ, ସାଙ୍ଗ ଚାଲ ବାହାରିକି ବୁଲିକି ଆସିବା ବୋଲି।
ଆଉ ଯିବା କୁଆଡ଼େ ଗୋଟେ କହିଲୁ ତ, ସେଥିପାଇଁ ପଳେଇ ଆସିଲି ଆଉ।
ଫାଇଭ୍ ଷ୍ଟାର ହୋଟେଲ ତୋତେ ଆଜି ନେବି।
ଫାଇଭ୍ ଷ୍ଟାର ହୋଟେଲ ନୁହଁ, ଚାଲ ଦେଖିବା ପକେଟେ ପଇସା ଅଛି ନା ନାହିଁ।
ସରିଗଲା, ଏଇଠି କଥା ସରିଗଲା। ମୋ ପାଇଁ ନାଇଁ ବୋଲି ତୋତେ ନେଇକି ଆସିବି, ତୁ ଦବୁ।
ହଉ, ତାହେଲେ ଯିବା ତାହେଲେ।
ଖାଇକି ଆସିବା, ବୁଲାବୁଲି କରିକି ଆସିବା।
ହଉ।
ଖାଇଲେ ନ ଖାଇଲେ ଭିତରେ ଯାଇକି ବ୍ଲଗ୍ କରି ବୁଲାବୁଲି କରି ପଳେଇ ଆସିବା।
ହଉ, ଚାଲ ଯିବା।
ତା ଗାଡ଼ି ତୁ ଚଲା ଟିକେ।
ହଉ, ଚାଲିବା ଆଉ।
ଏଇଠୁ ବାହାରିବା, ବାହାରି ଯାଇ ପହଞ୍ଚିବା। କୋଉଠିକି ଯାଉଛୁ ସିଏ ବି ଜାଣିନି, ଆପଣମାନେ ଜାଣିନାହାନ୍ତି, କେବଳ ମୁଁ ଜାଣିଛି।
Suspense ଅଛି।
ଯିବା ସେ ଜାଗାକୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ତ ଏଇଠୁ ବାହାରିବା, ବାହାରିକି ଯିବା। ଆଉ କୋଉଠି?
ଫାଇଭ୍ ଷ୍ଟାର ହୋଟେଲରେ।
ଫାଇଭ୍ ଷ୍ଟାର ହୋଟେଲରେ।
ଆଜି ଖାଇବାକୁ ଦେବ ସିନା।
ତ ଯିବା। ଆକ୍ଚୁଆଲି ଆମେ ଫାଇଭ୍ ଷ୍ଟାର ହୋଟେଲ ମୁଁ କହିକି ଆସିଲି, ଏବେ ଦେଖିକି ପଚାରୁଛି ବାଟରେ, ଏଇଟା ତୋର ଫାଇଭ୍ ଷ୍ଟାର ହୋଟେଲ? ତ ଭିତରକୁ ଯିବା, ଭିତର ଲୋକେସନ୍ କେମିତି କ'ଣ ସେଇଟା ବି ଦେଖିବା। ଖରା ତ ଯେମିତି ହେଉଛି, ମୁଣ୍ଡ ଟିଣ ହେଇଗଲାଣି। ଏୟାରପୋର୍ଟ ବି ବଡ଼ ଭଳିଆ ବଡ଼ ଭଳିଆ ଦେଖାଯାଉଛି।
Airport ବି ବହୁତ ବଡ଼ କରିଛି।
ଆଉ ଭିତରେ କ'ଣ କରିଥିବ କ'ଣ ନାହିଁ, ଆସୁନ ଜମା।
ଗଲେ ଜଣା ପଡ଼ିବ। ମୁଁ ଆସିନି।
ତୁ ଆସୁନ? ଆସିନୁ?
ଆଜି ପ୍ରଥମ ଥର ଆସିଛି।
ଦେଖିଲୁ, ତତେ ଆଜି ଗୋଟେ ନୂଆ ଜାଗାକୁ ନେଇକି ଆସିଲି। କ'ଣ କହୁଥିଲି କହିଲୁ? ଥଣ୍ଡା, ଶାନ୍ତି ଶାନ୍ତି।
ଶାନ୍ତି ପୁରା ଲାଗିବ।
ଭିତର ମାନେ ସବୁ ସୁବିଧା ଅଛି, ମେଡ଼ିକାଲ ଫେଡ଼ିକାଲ ସୁବିଧା ବି ସବୁ ଅଛି। ମାନେ ବସ୍ ଷ୍ଟାଣ୍ଡ ଭିତରେ ହିଁ ମେଡ଼ିକାଲ ଦେଖୁଛୁ। ଓଇ, କିଏ କହିଲୁ?
ବାବା ସାହେବ ଭୀମରାव ଆମ୍ବେଦକର।
ନାଁଟା ବାହାରେ ଦେଖିଦେଲୁ ତ, ସେଥିପାଇଁ କହିଦେଲୁ। ହଁ, ଚାଲ ଚାଲ ଯିବା, ଭିତରକୁ ଯିବା, ଚାଲ।
ଚାଲ।
ଆଗ ଲାଇନଟା ଦେଖନ୍ତୁ, କେଡ଼େ ବଡ଼ ଲାଇନଟା ହେଇଛି। ଯିବ କିରେ ଖାଇବ?
ଫାଇଭ୍ ଷ୍ଟାର ହୋଟେଲ ଆସିଛି।
ଫାଇଭ୍ ଷ୍ଟାର ହୋଟେଲ ଆଜି ଖିଆ ହବ ଆଜି।
ଏଇଟା ଲାଇନ୍ କୋଉଥିପାଇଁ?
ଫାଇଭ୍ ଷ୍ଟାର ହୋଟେଲରେ ଖାଇବା ପାଇଁ ଲାଇନ୍ ଲାଗିଛି ଆଜି।
ଆହାର କେନ୍ଦ୍ର 5 ଟଙ୍କା ମିଲ୍ ପାଇଁ କେତେ ଲାଇନ୍। ତଥାପି ଖାଇକି ଯିବା, ଦେଖିବା ଟେଷ୍ଟ କେମିତି କ'ଣ ସବୁ ଅଛି।
5 ଟଙ୍କା ମିଲ୍ ମୁଁ କେବେ ଖାଇନି।
କ'ଣ କହିଲୁ?
5 ଟଙ୍କିଆ ମିଲ୍ ଆଜି କେବେ ମୁଁ ଖାଇନି।
ଖାଇନୁ?
ନା, ଆଜି ପ୍ରଥମ ଥର ଖାଇବି।
ଆଜି ଟିକେ ଟେଷ୍ଟ କରିବୁ।
ଆଜି ଟେଷ୍ଟ କରିବା।
ମୁଁ ଖାଇଥିଲି କୋଉଠି କହିଲୁ?
କୋଉଠି?
ଆମର କଟକ ନେତାଜୀ, ସେଇଠି ଫାର୍ଷ୍ଟ ଟାଇମ୍ ଖାଇଥିଲି। ଏଇଟା ସେକେଣ୍ଡ ଟାଇମ୍।
ତାହେଲେ ଆଜି ଖାଇବା।
ଯେମିତି ହେଇଛି ଲାଇନ୍ଟା ଯେତିକି ହେଇଛି, ଆମ ପାଳି କେତେବେଳେ ପଡ଼ିବ ସେଇଟା ବି ଜଣା ନାହିଁ।
ଗଲା ପରେ ଜଣା ପଡ଼ିବ ଆମକୁ।
ତ ଏଇଟା ହେଉଛି ଆହାର କେନ୍ଦ୍ରର ବିଲ୍ କାଉଣ୍ଟର। 5 ଟଙ୍କା ଦିଅ, ନାଦିକି ଖାଅ ପୁରା। ଚିକେନ ମିଲ୍ ଖାଇବ ତମେ ବିରିୟାନୀ।
ଆଜି ଖାଇକି ଆସିବା, ଚାଲନ୍ତୁ ଦେଖିବା।
ଲାଇନ୍ ସରୁ ହିଁ ନାହିଁ। ଧରଲୁ, ଉଲ୍ଟା ଉଲ୍ଟା ହେଇଗଲା, ଖାଇଗଲା ଘରୁ।
ଚାଲନ୍ତୁ ଆଜି ଖାଇବା, ଏଇଠି ବସିବା ଆଜି।
ଏ ଡାଲିଟା ପୁରା କ୍ଷୀରି ଭଳିଆ ପକେଇ ଦେଇଛନ୍ତି, ଦେଖୁନୁ। ଖାଇବି ନା ସବୁ ପାଇପ୍ ଲଗେଇ ପିଇବି। ଟେଷ୍ଟ କର, ଟେଷ୍ଟ କର, ଟେଷ୍ଟ କେମିତି ଅଛି। ମିନିମମ୍ଟା ବୋଧେ ଆମେ 20-25 ମିନିଟ୍ ଲାଇନ୍ରେ ଚାଲି ଚାଲି ଆସିଲୁ। ଆଉ ସର୍ଭିସ୍ ତ ବହୁତ ବଢ଼ିଆ ହିଁ ଥିଲା। ଖାଇବା ଟେଷ୍ଟ କେମିତି କ'ଣ ଥିବ, ଖରାପ ତ ନଥିବ ଖାଇବା ଟେଷ୍ଟ, କାହିଁକିନା କଟକରେ ବି ଖାଇଥିଲୁ, ତା ଟେଷ୍ଟ ବି ଭଲ, ଏଇଠି ବି ଖାଇବା ଦେଖିବା ଟେଷ୍ଟ କେମିତି ଅଛି। ଖାଇଦେଇକି ଏଇଟା ଖାଇଦେଇକି ବୁଲିବା ଆଉ କ'ଣ କ'ଣ ଅଛି ୟା ଭିତରେ। ଆମେ ଆକ୍ଚୁଆଲି ସତ କଥା କହିବାକୁ ଗଲେ 5 ଟଙ୍କା ମିଲ୍ ଖାଇବାକୁ ଆସିଥିଲୁ। ବସଷ୍ଟାଣ୍ଡ ବୁଲିବା ବାହାନାରେ 5 ଟଙ୍କା ମିଲ୍ ଖାଇବାକୁ ଆସିଲୁ।
ଚାଲନ୍ତୁ।
ଟେଷ୍ଟ କଲୁ, କେମିତି ଲାଗୁଛି? ଟେଷ୍ଟ ଅଛି?
ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି।
ମତେ କ୍ଷୀରି କରିଦେଇଛନ୍ତି ଆଉ ଦୁଇଟା ଖାଲି।
କେମିତି ଲାଗିଲା ଖାଇବା ଆଜି କହିଲୁ?
ଖାଇବା ତ ପୁରା A1 ଥିଲା ଟେଷ୍ଟ। ଆଉ 5 ଟଙ୍କାର ଯେତିକି ଯାହା ଦେବା କଥା ତାଠୁ ଅଧିକା, ମାନେ ଅନଏକ୍ସପେକ୍ଟେଡ଼ ଯେଉଁଟା ଟେଷ୍ଟ ବି ଭଲ ଥିଲା।
ତୋ ଥାଳି ପୁରା ଖାଲି କରିଦେଇଛୁ ଆଜି ତାହେଲେ ପୁରା।
ଆକ୍ଚୁଆଲି ଆମେ ଆଣିଥିଲେ କମ୍ କମ୍, ସେଇଥିପାଇଁ ଖାଇଦେଲୁ କି ସେ କିନ୍ତୁ ଲାଷ୍ଟକୁ ଆଉ ଟିକେ ଥିଲା, ଖାଇବାକୁ ଖାଇପାରୁନଥିଲୁ, ୱେଷ୍ଟ ତ କରିପାରିବିନି, ଜବରଦସ୍ତି ଖାଇଲୁ।
ଯା
ତ ଏଇଠୁ ଏଇନା ବାହାରିବା, ଆଉ କ'ଣ କ'ଣ ଅଛି ସବୁ ପୁରା ବୁଲି ବୁଲି ଦେଖିବା।
ତ ବୁଲିବା ଆଜି।
ତତେ କେମିତି ଲାଗିଲା ଟେଷ୍ଟ?
ଧନ୍ୟବାଦ ତାହେଲେ କାହାକୁ ଦେବାକୁ ଚାହୁଁଛୁ?
ହାଁ,
ଧନ୍ୟବାଦ କାହାକୁ ଦେବାକୁ ଚାହୁଁଛୁ ତାହେଲେ?
ଧନ୍ୟବାଦ କାହାକୁ ଦେବିନି ମୁଁ। ଏଇଠି ଯେଉଁ ଷ୍ଟାଫ୍ ଯେଉଁ କାମ କରୁଛନ୍ତି, ଏଇଠି ଯେଉଁ ଷ୍ଟାଫ୍ ଯେଉଁ କାମ କରୁଛନ୍ତି, ତାଙ୍କର ଯେଉଁ ସର୍ଭିସ୍, ତାଙ୍କର ଯେଉଁ ଯେତେ ଇରିଟେଟ୍ ହେଉନାହାନ୍ତି, ରାଗୁନାହାନ୍ତି, ଏତେ ଲୋକ ଯିବା ଆସିବା କରୁଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକିନା ତାଙ୍କ ସର୍ଭିସ୍ ବହୁତ ବଢ଼ିଆ ଥିଲା। ଆଉ ହଁ, ବିହେଭିୟର୍ ବି ବହୁତ ବଢ଼ିଆ ଥିଲା।
ପରିଶ୍ରମ ବହୁତ କରୁଛନ୍ତି ସେମାନେ।
ପରିଶ୍ରମ ତ ଆପଣ ତ ଦେଖୁଥିବେ କେତେ ପରିଶ୍ରମ। ପୁଣି ସବୁ ଏଇଠି ମା' ମାନେ ଅଛନ୍ତି, ନାରୀ ମା' ମାନେ ଅଛନ୍ତି, ତାଙ୍କ ପାଇଁ ହୃଦୟରୁ ରେସପେକ୍ଟ ଆଉ ଧନ୍ୟବାଦ ବି ଏତେ ଭଲ ସର୍ଭିସ୍ ପାଇଁ। ହଉ, ଏଇଠୁ ବାହାରିବା, ବାହାରିକି ଆଉ କ'ଣ ବୁଲାବୁଲି କରି ଯିବା। ଆହୁରି ବି ଏଇଠି ବାହାରିଲେ ଆଉ ଗୋଟେ ଜାଗା ପୁଣି ଯିବା ଆମେ।
ଚାଲ।
ଚାରିଟା ଓଡ଼ିଆ ହେଇଯିବ।
ଭାଙ୍ଗିଯିବ ରେ ସେ।
ନାଇଁ, ଭାଙ୍ଗିବନି, ପୁରା ସ୍ପଞ୍ଜ ଭଳିଆ ଲାଗୁଛି। ତ ଇଏ ହେଉଛି ଆହାର କେନ୍ଦ୍ର ଭିତର ଦୃଶ୍ୟ କିଛି ଏମିତି। ତ ଆମର ଖାଇବା ପିଇବା ସଇଲା, ବାହାରିବା ଏଇଠୁ। ଖାଇବା ପିଇବା ତ ସଇଲା।
ଖାଇବା ବଢ଼ିଆ ହେଇଛି।
ଆଁ।
ଖାଇବା ବହୁତ ବଢ଼ିଆ ହେଇଛି।
ୟା ଭିତରେ ଆପଣ ଏଇ ସୁବିଧା ବି ପାଇଯିବେ, ଛୁଆଙ୍କ ପ୍ଲେ ଗ୍ରାଉଣ୍ଡ। ହଁ, ବେଶୀ କିଛି ନାହିଁ, କିନ୍ତୁ ଯେତିକି ଅଛି ସେତିକି ବି କିଛି କମ୍ ନାହିଁ। ମିଶନ ଶକ୍ତି। ଏଟା ବସଷ୍ଟାଣ୍ଡଟା ନା ଏୟାରପୋର୍ଟଟା?
ଏୟାରପୋର୍ଟ ଫିଲ୍ ଆସୁଛି ପୁରା।
ବସଷ୍ଟାଣ୍ଡ ଭଳିଆ ଲାଗୁ ହିଁ ନାହିଁ ଜମା।
ନା।
ଏଇଟା ତଳକୁ ଆସିଲୁ, ଏଇଠି ବୋଧେ ବସ୍ ଫସ୍ ଲାଗୁଛି ସବୁ, ନାଇଁ? ତ ଦେଖିପାରୁଥିବେ ୱେଟିଂ ରୁମ୍ କେମିତି ସାରା, କେତେ ସାରା ସିଟ୍ ପଡ଼ିଛି। ବସ୍ ଜଲ୍ଦି ଆସୁ କି ଲେଟ୍ରେ ଆସୁ କି ଆପଣ ଜଲ୍ଦି ଆସନ୍ତୁ ଲେଟ୍ରେ ଆସନ୍ତୁ, କିଛି ଟେନସନ୍ ନାହିଁ। ଏସି ଲାଗିଛି, ଆରାମସେ ବସିବାର, ନୋ ଟେନସନ୍। ଏଇଟା ଆମେ ଅଛୁ ଅଣ୍ଡରଗ୍ରାଉଣ୍ଡ, ୟା ଉପରେ ଆଉ ଗୋଟେ ଅଛି ଯେଉଁଟା ଗ୍ରାଉଣ୍ଡ ଫ୍ଲୋର୍, ସେଇଠି ବି ଏମିତି। ତ ଏଇଟା ହେଉଛି ବସ୍ ପାର୍କିଂ, ଏଇଠି ସବୁ ବସ୍ ଲାଗିବ, ଏଇଠୁ ବାହାରିକି ଯିବେ ସବୁ। ଆଉ ବାହାରେ ପ୍ରବଳ ଖରା ହେଉଛି। ସେଇଠି ଗୋଟେ ପାର୍କଟେ ବି ଅଛି ସେପଟେ, ତା ପଛପଟେ। ଆଖି ଖୋଲିକି ଦେଖି ହଉନି, ଏସିରେ ରହିକି ବାହାରେ ଖରାକୁ ଆସିଲା। ହାଇ।
ତମେ ଆମ ବ୍ଲଗ୍ରେ ଅଛ, ମୋ ପବ୍ଲିକକୁ ଟିକେ ହାଇ କୁହ। ଆମେ ଆସିଛୁ ଗୋଟେ ଜାଗାକୁ ଆଜି ବୁଲିବାକୁ, ଜାଣିଛୁ ନା ଜାଣିନୁ? ଦେଖ, ତମେ ଆମକୁ ଯୋଉ ଫାଇଭ୍ ଷ୍ଟାର ହୋଟେଲ କହି ନେଇକି ଯାଇଥିଲ ବକରା କରିକି, ଆଜି ମୋ ସାଙ୍ଗଟାକୁ ବକରା କରିକି ସେମିତି ନେଇକି ଆଇଛି।
ନମସ୍କାର ଭାଉଜ।
ସାଙ୍ଗଟାକୁ ବକରା କରି ନେଇକି ଆସିଛି। ମୁଁ ତାକୁ କହିଲି, ଆସେ ଯିବା ଆମେ ଫାଇଭ୍ ଷ୍ଟାର ରେଷ୍ଟୁରାଣ୍ଟ ନେବି ଆଉ ଖୁଏଇକି ଆଣିକି ସେଇଠି। କହିଲା, ଠିକ୍ ଅଛି ଚାଲେ। କହୁଛି ପଇସା ଅଛି ନା ନାହିଁ? ମୁଁ ନେଇକି ପଳେଇ ଆଇଲି, 5 ଟଙ୍କା ଖର୍ଚ୍ଚ କଲି, ଖାଇଦେଲୁ। ମୋ 5 ଟଙ୍କା, ତା ପାଇଁ 5 ଟଙ୍କା, ମୋ ପାଇଁ 5 ଟଙ୍କା ହେଲାନି?
10 ଟଙ୍କାରେ ଫାଇଭ୍ ଷ୍ଟାର ଖାଇବା ଆମର ହେଇଗଲା।
ଆମ ବ୍ଲଗ୍ରେ ଆପଣ ଅଛନ୍ତି, ଜାଣିପାରୁଛନ୍ତି ତ? ଶୁଭୁନି? ଆମେ ଅଛୁ ଏଇନା ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡ। ଆଉ ଯେତିକି ବି ଆପଣ ଦେଖିନାହାନ୍ତି, ଆମ ବ୍ଲଗ୍ରେ ଦେଖିପାରିବେ, କିଛି ଅସୁବିଧା ନାହିଁ। ଶୁଭୁନି? ସଦାବେଳେ ଖାଲି ତମ ସହିତ ବୁଲିବି, ସାଙ୍ଗମାନଙ୍କ ସହିତ ଟିକେ ବୁଲିବିନି? ହଉ, ମୁଁ ରଖୁଛି, ଆଉ ଟିକେ ବୁଲାବୁଲି ଅଛି। ବଳଦ ଗାଡ଼ିରେ ଆସୁଥିଲା 1874 ମସିହାରେ। ତାପରେ ଏଇଭଳିଆ ବସ୍ ଆସିଲା 1875ରେ। ତାପରେ ଏଇ ବସ୍ ଆସିଲା 1920ରେ, ବ୍ରିଟିଶ ମାନଙ୍କର ଏଇଟା। ଏଇଟା ଆସିଲା 1974, 1920 ପରେ 19 ଏଇଟା। ତାପରେ ଆଇଲା ପ୍ରେଜେଣ୍ଟ। ହଁ, ପ୍ରେଜେଣ୍ଟ ଏମିତିଆ ବସ୍। ଏଇଟା ତ ଭଲଭୋ ବସ୍ଟା ବୋଧେ। ପ୍ରେଜେଣ୍ଟ ଏଇଟା ଦୁଇ ଥାକିଆ ବସ୍, ଦୁଇ ଥାକିଆ ବସ୍।
ଦି ଥାକିଆ ବସ୍।
ତ ଭିତରେ ତ ବୁଲାବୁଲି କରିସାରିଲେ, ଦେଖିଲେ ଆପଣ ବି ଦେଖିଲୁ, ଆମେ ବି ଦେଖିଲୁ।
ସବୁ ସରିଲା ଆଜି। ଚାଲନ୍ତୁ ଯିବା, ଗୋଟେ ନୂଆ ଜାଗାକୁ ଯିବା ଆଜି।
ଆଉ ଗୋଟେ ଜାଗାକୁ ଯିବା।
ବରମୁଣ୍ଡା ବସ ଷ୍ଟାଣ୍ଡ କେମିତି ଲାଗିଲା ସବୁ ଜଣେଇବେ କମେଣ୍ଟରେ।
କମେଣ୍ଟ ସବୁ ଜଣେଇବ। ଏଠି ତ ବାହାରିଲୁ, ଦେଖିଲେ ତ।
ଦେଖନ୍ତୁ ତାର ଲୁକ୍ଟା।
ବ୍ୟାକଗ୍ରାଉଣ୍ଡ ଫଟୋ ଗୋଟେ ଦିଟା ଉଠେଇ ଦେଇକି ଏଠି ପଳେଇବା। ଆଉ ଗୋଟେ ଜାଗା। ଖରା ତ ଟାଇମ୍ କେତେ ହେଲାଣି ଦେଖିଲି?
2ଟା ବାଜିଲାଣି।
2ଟା ବାଜିଲାଣି। ଆଉ ଗୋଟେ ଯିବା, ଅଧଘଣ୍ଟା ହେଇକି ତାପରେ 4ଟା ବେଳ, 4ଟା ଭିତରେ ପହଞ୍ଚ।
ଚାଲ।
କହିଦେଲି ମୁଁ ନାଟା। ହଁ, 4ଟା ଭିତରେ ଆମେ ଜାଗା ମୁଣ୍ଡରେ ପହଞ୍ଚିବା ସେଇଠି। ତାପରେ ସେଇଠି ଗୋଟେ ନୂଆ କାମ ହେଇଛି।
ନୂଆ ଜିନିଷ ଦେଖିବା ପାଇଁ ସେଠି।
ସେଇଠି ବି ଯିବା, ଦେଖିବା ଖରା କେମିତି ହେଉଛି, କ'ଣ କରିବ।
ଜୋରେ ଖରା।
ଟିକେ ଆପଣ ଟିକେ ଭଲ ପାଇବା ଟିକେ ଦେଖେଇଲେ ଆପଣ ଟିକେ ଭଲ ପାଇବା ଦେଖେଇଲେ ପରିଶ୍ରମ ଆଉ ଲାଗନ୍ତାନି।
ପରିଶ୍ରମ କରାହେଉଛି ଆପଣମାନଙ୍କ ପାଇଁ କେବଳ।
ସେତିକି ଭଲ ପାଇବା ଦେଖାନ୍ତୁ। ତ ଏଇଠୁ ବାହାରିକି ଯିବା। ତ ଆମର ତ ସେଇ ବରମୁଣ୍ଡା ବସଷ୍ଟାଣ୍ଡ ଆପଣ ଦେଖିଲେ, ଯେତିକି ଯାହା ବୁଲାବୁଲି କଲୁ, ଯାହା ବି ଯେମିତି ଯାହା ଥିଲା ସବୁ ତ ଦେଖେଇଲେ, ଆପଣ ଦେଖେଇଲେ। ତ ଏବେ ଆମେ ଆଉ ଗୋଟେ ଜାଗାକୁ ପଳେଇ ଆସିଛୁ। NH ଅଛି, ଦେଖିପାରୁଥିବେ NH ଜାଗାଟା ହେଉଛି। ପାଖକୁ ଯିବି ନା ଏବେ କହିବି? ନାଇଁ ଛାଡ଼, ଆସିଛି ତ କହିଦେଉଛି। ପିପିଲି ଆସିଛୁ। ଏଠି ନୂଆ ଗୋଟେ ମାନେ ନୂଆ ଗୋଟେ ଜିନିଷ ହେଇଛି, ଯେଉଁଟାକି ଦେଖିବା ପାଇଁ ସେଟାକୁ ଆସିଛୁ। ପିପିଲି ପିଲା ବି ସାନ ଭାଇ ଗୁଡ଼ା ଦୁଇ ତିନିଟା ଫୋନ୍ କରିଥିଲେ, ସେମାନେ ବି ଆସିଛନ୍ତି। ଟିକେ ଏଇଠି ବୁଲାବୁଲି କରିବା, ତାପରେ ଭିଡ଼ିଓ ଫିଡ଼ିଓ ଟିକେ କରିବା, ରିଲ୍ସ ବି ଟିକେ କରିବା, କରିକି ତାପରେ ଯିବା ଭାରି ଘରକୁ। ଆଉ ଖରାରେ ବୁଲି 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 ମୁଁ ତ ବୁଲି ବୁଲି ହଇରାଣ ହେଇଗଲିଣି।
ମୋ ଦେହ ହାତ ପୁରା ସବୁ ନଷ୍ଟ ହେଇଗଲାଣି ଆମର ଆଜି।
ମୋ ସାଙ୍ଗଟାକୁ ବିଚାରା ଖରାରେ ସେ ଶୋଇଥାନ୍ତା, ଆଜି ରବିବାରଟା ଛୁଟି ତାର, ତାକୁ ବି ମୁଁ ଆଜି ତାକୁ ଆଜି ମୁଁ ହଇରାଣ କରିଦେଲି ପୁରା।
ସାଙ୍ଗଟା କହିଲା ଆସିବନି କେମିତି? ହଉ, ଗୋଟେ ଦିନ ହଇରାଣ।
କେତେ ସମୟ ଅପେକ୍ଷା କଲେଣି ମୋ ଭାଇ?
ମୁଁ ପାଖାପାଖି ଅଧଘଣ୍ଟା ହେଲା ଅପେକ୍ଷା କଲାଣି ମୋ ଭାଇକି ଆସିବେ ବୋଲି।
ନା, ମୁଁ ଟିକେ ପାଣି ଫାଣି ଏଠି ପିଉଥିଲି ଏ ପୁରା।
ଭାଉଜ ପାଣି ପିଉଥିଲେ ହେଲା।
ପୁରା ମ୍ୟାଚିଂ କରିକି ଆସିଛି, ତା ସହିତ ମ୍ୟାଚିଂ କରିକି ସାର୍ଟ ପିନ୍ଧିକି ଆଇଛି। କଣ ଏତେ ଫୁଲି ଯାଉଛି କଣ? ମୁଁ ଝଡ଼ି ଝଡ଼ି ଯାଉଛି, ଫୁଲି ଫୁଲି।
ଝଡ଼ି ଯାଉଛି, ମୁଁ ଫୁଲି ଫୁଲି ଯାଉଛି।
କଣ ଟିକେ କହୁନ, ମୁଁ ଟିକେ ଖାଇବି ଟିକେ।
ଏ ଭିତରେ କଥା ହେବା, କଣ ଖାଇବ?
ହଉ, ଠିକ ଅଛି, ଚାଲ ଟିକେ। ଗୋଟେ ଭଲ ଜାଗା ଗୋଟେ ଆଣିଛ ବୁଲିବା ପାଇଁ ଭାଇ, ତା ପାଇଁ ଧନ୍ୟବାଦ।
ଚାଲ ଚାଲ। ଚାଲ ଯିବା।
ହଇରାଣ କଲି କି?
ନାଇଁ, ହଇରାଣ ନାଇଁ। ଚାଲ ଯିବା, ଭିଡ଼ିଓ କରିବା। ଆପଣମାନେ ଇନଷ୍ଟାଗ୍ରାମରେ ଦେଖିବେ ଡେୟାରିଂ ସିନୁ ଭାଇର। ଆଉ କେତେ, ଆଉ ମାତ୍ର ଲକ୍ଷ ହେବାକୁ ଅଳ୍ପ ଅଛି, ଅଳ୍ପଟି।
ହଁ, ଆଉ ଅଳ୍ପ ଅଛି।
ଅଳ୍ପ ତ ନା?
ଆଉ ଅଳ୍ପ ଅଛି।
ଅଳ୍ପ, ଆମର ଲକ୍ଷେ ଫଲୋଅର୍ସ ହେଇଗଲା ପରେ ଆମର ଘାଣ୍ଟି ଦେବା ଗୋଟେ ମାର୍କେଟ।
ଘାଣ୍ଟି
ସେଲିବ୍ରେସନ ହବ ପୁରା ଆଉ।
ପୁରା ଗୁଣ୍ଡ କରି କରିଦବା।
ପୁରା ମାର୍କେଟ ଗୁଣ୍ଡ ଆଉ।
କେଉଁଠି ମାନେ କେତେ ନେଇଯିବ? କାଇଁ ଭିଡ଼ିଓ ଫିଡ଼ିଓ କିଛି ପୋଷ୍ଟ ହେଇନି?
ମୁଁ କରିନି ଭିଡ଼ିଓ।
ପିଲା କରିସାରିଲେଣି।
ପିଲାମାନେ ପୁରା, ସେମାନେ ପୁରା ଭାଇରାଲ। ମୋ ଇନଷ୍ଟାଗ୍ରାମ ଦେଖୁନ, ଖାଲି ଏଇ ଭିଡ଼ିଓରେ ପଡ଼ିଛି। ମାନେ ମୋ ନିଜ ଭିଡ଼ିଓ ନାହିଁ, କିନ୍ତୁ ଏଇଟା ସବୁ ଭିଡ଼ିଓ, ଫଟୋ ଏସବୁ ପଡ଼ିଛି ଆଉ।
କାଇଁ ମୁଁ ଦେଖିନି ବା କାହା ଭିଡ଼ିଓ, ଭାଇରାଲ ଭିଡ଼ିଓ ମୁଁ ଦେଖିନି।
ତମ ଷ୍ଟାଟସ୍ ଖାଲି ଦେଖିଛ ନା ଆଉ?
ହଁ, ତମ status ଦେଖିଛି।
ମୁଁ ଖାଲି ଫୋନ୍ କରି କହିଲି ବୋଲି ତମେ ଜାଣିଲ।
ପୁରୀ ଗଲାବେଳକୁ ଏଇଟା ଯାହା ଦେଖୁଥିଲି। କଣ କହିଲ?
କେମିତି ଲାଗିଲା କହିଲ?
ମୋ ଭାଇଟା ଡାକିଛି, ମୁଁ କଣ କହିବି, ଖରାପ ଲାଗିଲା ବୋଲି।
ଚାଲ, ଆଗକୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଅଛି।
କୋଉଥିରେ ତିଆରି ହେଇଛି ଏଗୁଡ଼ା ସବୁ?
ଏଇଟା ସବୁ ଆମର ଯୋଉ ବାଇକ୍ର ସବୁ ତ ଜିନିଷ ଆଉ।
ନଟ୍ ବୋଲ୍ଟ ସବୁ ଲାଗିଛି ବା।
ବୋଲ୍ଟ, ଚେନ୍, ତାପରେ ଏଇଠି ଆମର ଏଇଟା କଣ ସ୍ପ୍ରିଙ୍ଗ ବ୍ରେକ୍।
ରାଇଡର ଇଞ୍ଜିନିୟର ଛୁଆ ସବୁ ବନେଇଛନ୍ତି।
ହଁ।
ହଁ।
ସବୁ ଇଏ ଲାଗିଛି।
ଏଟା ଘୋଡ଼ା ଦୌଡ଼ିବେ?
ନା, ଦୌଡ଼ି, ହଁ, ଦୌଡ଼ିବେ।
ସେ ଖାଲି ରାତିରେ ଦୌଡ଼ିବେ।
ରାତିରେ ଦୌଡ଼ିବେ।
ରାତି 2ଟା 3ଟା ବେଳକୁ ଦୌଡ଼ିବେ, ଆଉ ଥରେ ଆସିକି ଠିଆ ହେଇଯିବେ।
ସକାଳେ ସବୁ ଠିଆ ହେଇଥିବେ ରାତିରେ।
ତ ଦେଖିଦିଅନ୍ତୁ ଭିଉଟା କେମିତି କ'ଣ ଲାଗୁଛି। ନା ନା, କାହିଁ ଖାସ୍ ଲାଗନ୍ତୁ। ତ ଚାଲନ୍ତୁ ଏବେ ଡ୍ରୋନ୍ରେ ଦେଖିବା।
ଭାଇର ଆମର ଫ୍ୟାନ୍ ମାନେ ସବୁ ଦେଖା ହେଇଛନ୍ତି। ରିଲ୍ସ ଫିଲ୍ସ ପୁରା ଛିନଛତ୍ର ହେଉଛି ଏଇଠି। ଦେଖନ୍ତୁ କେତେ ପିଲା ଆମର ଠିଆ ହେଇଛନ୍ତି ଏଠି। ପୁରା ରିଲ୍ସ ଅଲଗା ପ୍ରକାର ଚାଲିଛି। ଭାଇ ମୋର ପୁରା ଶାହରୁଖ ଖାନ। ଆମର ଏଠି ପୁରା ରିଲ୍ସ ଖୋଜା ଖୋଜିରେ ମାତି ଯାଇଛନ୍ତି ଭାଇମାନେ।
ମୋ ଭାଇମାନେ ସବୁ, ମୋ ଭାଇମାନେ ଟିକେ ହାଇ କହିଦେଲ ଭାଇମାନେ। ଆଉ ଟିକେ ଆସେ, କୁଆଡ଼େ ଯାଉଛୁ?
ପୁରା ପୁରା ରିଲ୍ସ କରିବାରେ ମାତିଛନ୍ତି। ମୁଁ ତ ଆଜି କ୍ୟାମେରାମ୍ୟାନ୍ ହେଇଯାଇଛି। ଆଉ ଭାଇ ମୋର ପୁରା ରିଲ୍ସ କରିବାରେ ବ୍ୟସ୍ତ।
ଭାଇ ପୁରା ପରିଶ୍ରମ କରୁଛନ୍ତି ବହୁତ ଜୋରରେ।
ପୁରା ବହୁତ ଜୋରରେ ପରିଶ୍ରମ କରୁଛନ୍ତି। ହିରୋଟା ମୋ ଭାଇ, ଏକ୍ସପ୍ରେସନ୍ ପୁରା ଅଲଗା ପ୍ରକାର ଖେଳ ଲାଗିଛି ନା କ'ଣ। ଆଉ ଏଠି ସବୁ ଆମ ଭାଇମାନେ ସବୁ ଠିଆ ହେଇଛନ୍ତି। ଚାଲିଛି ରିଲ୍ସ ଏଠି। ଆଉ ପୁରା ଏଠି ପୁରା ହେଭି ଡିସ୍କସ୍ ଚାଲିଛି। ଭାଇ, କ'ଣ କହିବ କହିଲ?
ଭାଇ ଗୁଡ଼ା ଟିକେ କଥାବାର୍ତ୍ତା ହଉଛି, ଟିକେ ଦୁଃଖ ସୁଖ।
କଥାବାର୍ତ୍ତା ହଉଛନ୍ତି ନା, ରିଲ୍ସ ପାଇଁ ଚାଲିଛି ପୁରା ରେଡି।
ଭାରି ଭାଇଙ୍କର ମନ ପାଇଁ ଟିକେ ଭାଇ ଟେନସନ୍ ଅଛନ୍ତି।
ହଁ?
ହେଇଲି ତ।
ଟେନସନ କିଛି ନାହିଁ।
ନାଇଁ, ରାତି ହେଇନି ଯେ, କିନ୍ତୁ ଯୋଉ ଟିକେ ଗୁର୍ମୁଳିଆ ଲାଗୁଛି ନା।
ଏନର୍ଜି ଟିକେ ସରି ସରି।
ହଁ, ଏନର୍ଜି ଦିଆହବ, ଦବା। ଆଉ ଇଏ ଗୋଟେ କଥା। ରେଡି, ଚାଲୁ ଆମର ଭିଡ଼ିଓ ଚାଲୁ।
ଫାଷ୍ଟ ମୁଁ କରିବି।
କ'ଣ ପାଇଁ ଏମିତି କ'ଣ ପାଇଁ କହୁଛ କହିଲ? କ'ଣ ପାଇଁ କହୁଛ?
ଏଇଥିପାଇଁ କରୁଛି, ବହୁତ ହତାଶ ହତାଶିଆ ପ୍ରେମିକ ହେଇଗଲେଣି ଆମ ଓଡ଼ିଶାରେ।
ଓହୋ।
ଡ୍ୟାନ୍ସ ପଟା ଚିତ୍କାର ହେଲାଣି, ସେମାନେ ଟିକେ ମନ ଫନ ବୁଝିବ ନା ନାଇଁ?
ସେଇ
ଦେଖ, ଭାଇମାନେ ସବୁ କେତେ ପରିଶ୍ରମ କରୁଛନ୍ତି।
ମୋର ଗୋଟେ ୱାଇଡ୍ ଅଛି। ରହିଥାଅ, ରହିଥାଅ।
ଲାଜ କରୁଛି।
ଭାଇ, ଏତେ ଗୋରା ହେବାର ରହସ୍ୟ?
ରାତି ଅନିଦ୍ରା।
ରାତି ଅନିଦ୍ରା।
ଆଚ୍ଛା, ମତେ ଗୋଟେ କହିଲୁ।
ମତେ ଦିଅ।
ନାଇଁ, କହ ଟିକେ, କହ ଟିକେ, କହ ଟିକେ, କହ ଟିକେ। ଯେମିତି ପାଣି କିଣିଲେ ବୋତଲ ଫ୍ରି, ସେମିତି ଗୋଟେ ଉଦାହରଣ ଦେଲୁ।
ପ୍ରେମ କଲେ ଧୋକା ଫ୍ରି।
ତାହେଲେ ମୋ ଭିଡ଼ିଓ ତୁ ଠିକ ଦେଖୁଛୁ। ହଁ, ଦେଖୁ, ତାହେଲେ ତୁ ମୋ ଭାଇଟା।
ମୁଁ ଦେଖିଛି, ସବୁ ଭିଡ଼ିଓ ଦେଖେ। ଆଉ ଆମର ଶୁଣନ୍ତୁ ସମସ୍ତେ, ଗୋଟେ ଇମ୍ପୋର୍ଟାଣ୍ଟ କଥା, ଡେୟାରିଂ ସିନୁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଭାଇକି ଟିକେ ସପୋର୍ଟ ଦିଅନ୍ତୁ। ଭାଇ ମୋର ଆଗକୁ ଆଗକୁ ଯାଉ। ଆଉ ଭାଇର
ମତେ ଗୋଟେ କଥା କହ, ଏତେ ମୋଟା କେମିତି ହେଲୁ? କଣ ଖାଉଛୁ?
ଖାଇ ପିଇକି ହେଇଯାଉଛି।
କଣ ଖାଉଛୁ କହ?
ତମରି ପାଇଁ। ତମ ଜିମ୍ ଯାଉଛ, ଡାକୁଛ ମତେ?
ମୁଁ ତ ଯାଉନି, ଝଡ଼ି ଝଡ଼ି ଯାଉଛି।
ତମେ ଯାଉନ, ତମେ କୋଉଠି ଝଡ଼ି ଯାଉଛ କହିବ ଏଠି? ଏଇଠି ବା ଆଉ କେମିତି ଦେଖାଯାଆନ୍ତ?
ତ ପିପିଲିରେ ବହୁତ ସମୟ ରହିଗଲୁ, ତ ପିପିଲିରୁ ବାହାରିକି ଯିବା।
ପୁରା ଘୋ ଘାଟ ଅଲଗା ପ୍ରକାର ହେଲା। ଆପଣମାନେ ବ୍ଲଗ ପୁରା ଦେଖିବେ, ଜାଣିପାରିବେ କେମିତି ଘୋ ଘାଟ ହେଇଛି।
ଭିଡ଼ିଓ ଲାଷ୍ଟ ଯାଏଁ ଦେଖିକି ଏନ୍ଜୟ କରନ୍ତୁ, ଆଉ କେମିତି କ'ଣ ଲାଗିଲା କମେଣ୍ଟ ବି କରନ୍ତୁ। ସାନ ଭାଇଟା ଆଜି ଆମ ପାଇଁ ବହୁତ ହଇରାଣ ହେଇଗଲା।
ନା, ହଇରାଣ କ'ଣ, ପୁରା ଘୋ ଘାଟ ହେଲା ଭାଇ, ଅଲଗା ପ୍ରକାର ଗୋଟେ ଛୋଟ ମିଟଅପ୍ ହେଇଗଲା ଆମର। ଆଉ
ପୁରା ଦିଲଟା ପୁରା ଗାର୍ଡେନ ଗାର୍ଡେନ ହେଇଗଲା। ଯେତିକି ବି ଯାହା ବି ରଖିଥିଲା ବାକି ସମସ୍ତଙ୍କୁ କହିକି ରଖିଥିଲା। ଭାଇ, ବହୁତ ଭଲ ଲାଗିଲା, ବହୁତ ବହୁତ ଧନ୍ୟବାଦ ଟାଇମ୍ ଦେଇଥିବାରୁ।
ଭାଇ ପାଇଁ ଟାଇମ୍ କ'ଣ, ସବୁ କିଛି ଆଭେଲେବୁଲ।
ତତେ ବି ଧନ୍ୟବାଦ ରେ ଭାଇ।
ସାନ ଭାଇଟା ଆମର, ଧନ୍ୟବାଦ ବହୁତ।
ବହୁତ ସମୟ ରହିଲୁ। ହଁ, ସେତିକି।
ପାଣି ଫାଣି ଯୋଗେଇଛି।
ଆମେ ନା ବାହାରେ ଡାଇରେକ୍ଟ ଭୁବନେଶ୍ୱର, ତମେ ନା କୋଉଠି ଘରକୁ?
ଘରକୁ ଯିବୁ।
ହଉ ତାହେଲେ ରହିଲୁ, ବାଏ।
ରହିଲୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ।